Hello friends, welcome to Odisha Study Center. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଟ୍ରାଫିକ୍ କନେଷ୍ଟବଲ ପାଇଁ ଜିଓଗ୍ରାଫି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଠାରୁ ଆପଣମାନଙ୍କୁ ପ୍ରଶ୍ନ ପରୀକ୍ଷାରେ ଦେଖିବାକୁ ମିଳିବ, କାହିଁକିନା କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ଫିଜିକାଲ୍ ଜିଓଗ୍ରାଫି ଉପରେ। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Who founded the word geography? Geography ଶବ୍ଦ କିଏ ବାହାର କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇରାଟୋସ୍ଥେନିଜ୍। ଜିଓଗ୍ରାଫି ୱାର୍ଡ଼ ଇରାଟୋସ୍ଥେନିଜ୍ ବାହାର କରିଥିଲେ। Next, the number of satellite of Mercury is are. ମର୍କ୍ୟୁରୀରେ କେତୋଟି ସ୍ୟାଟେଲାଇଟ୍ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 0। ମର୍କ୍ୟୁରୀରେ ସ୍ୟାଟେଲାଇଟ୍ ନାହିଁ। Next, the distance between earth and sun is maximum on. କେତେ ତାରିଖରେ ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଅଧିକ ଦୂରତା ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜୁଲାଇ 4। ତ ଯେଉଁ ଅଧିକ ଦୂରତା ହେଇଥାଏ ତାକୁ କ'ଣ କୁହାଯାଏ ନା ଏପିହିଲିୟନ୍। ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ କେବେ କମ୍ ଦୂରତା ହେଇଥାଏ ନା ଜାନୁଆରୀ 3ରେ, ତାକୁ କ'ଣ କୁହାଯାଏ ନା ପେରିହିଲିୟନ୍। ଆର୍ଥ ଆଣ୍ଡ ସନ୍ ମଧ୍ୟରେ ମ୍ୟାକ୍ସିମମ୍ ଦୂରତା ହେଇଥାଏ ଜୁଲାଇ 4 ତାରିଖରେ, ତାକୁ କୁହାଯାଏ ଏପିହିଲିୟନ୍। ଆର୍ଥ ଏବଂ ସନ୍ଙ୍କ ମଧ୍ୟରେ କମ୍ ଦୂରତା ହେଇଥାଏ ଜାନୁଆରୀ 3 ତାରିଖରେ, ତାକୁ କୁହାଯାଏ ପେରିହିଲିୟନ୍। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, what is the total number of planets move around the sun? ସୂର୍ଯ୍ୟଙ୍କ ଚାରିପାଖେ ଟୋଟାଲ କେତୋଟି ଗ୍ରହ ଘୁରି ବୁଲୁଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି 8। ତ ସେଗୁଡ଼ିକ କ'ଣ କ'ଣ? ଗୋଟିଏ Mercury, Venus, Earth, Mars, Jupiter, Saturn, Uranus ଏବଂ ନେପଚୁନ୍। ସୂର୍ଯ୍ୟଙ୍କ ଚାରିପଟେ ଟୋଟାଲ 8ଟି ଗ୍ରହ ଘୁରି ବୁଲୁଛନ୍ତି: Mercury, Venus, Earth, Mars, Jupiter, Saturn, Uranus ଆଉ Neptune. Next, which of the following is the largest planet? ନିମ୍ନଲିଖିତ ମଧ୍ୟରୁ ବଡ଼ ଗ୍ରହ କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜୁପିଟର। ଜୁପିଟର ହେଉଛି largest planet. Next, Milky Way galaxy was first seen by. Milky Way galaxy ପ୍ରଥମେ କିଏ ଦେଖିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗାଲିଲିଓ। ତ ସେ କେତେ ମସିହାରେ ଦେଖିଥିଲେ ନା 1610 ମସିହାରେ। ମିଲ୍କି we Galaxy ପ୍ରଥମେ ଗାଲିଲିଓ ଦେଖିଥିଲେ 1610 ମସିହାରେ। Next, which of the following scientist proved that the path of each planet around the sun is elliptical? କେଉଁ ସାଇଣ୍ଟିଷ୍ଟ ପ୍ରୁଭ୍ କରିଥିଲେ ସୂର୍ଯ୍ୟଙ୍କ ଚାରିପଟେ ଯେଉଁ ଗ୍ରହଗୁଡ଼ିକ ଘୁରି ବୁଲୁଛନ୍ତି ସେମାନଙ୍କର ପାଥ୍ ଏଲିପ୍ଟିକାଲ ବୋଲି? ଏହାର ସଠିକ୍ ଆନ୍ସର୍ଟି ହେଉଛି କେପ୍ଲର। ତ କେପ୍ଲର ସାଇଣ୍ଟିଷ୍ଟ ପ୍ରୁଭ୍ କରିଥିଲେ ସୂର୍ଯ୍ୟଙ୍କ ଚାରିପଟେ ଯେଉଁ ଗ୍ରହଗୁଡ଼ିକ ଘୁରି ବୁଲୁଛନ୍ତି ସେମାନଙ୍କର ପାଥ୍ ଏଲିପ୍ଟିକାଲ ବୋଲି। Next, comets moves around the. Comet ମାନେ ହେଉଛି ଧୂମକେତୁ। ତ ଧୂମକେତୁ ଗୁଡ଼ିକ କାହା ଚାରିପଟେ ଘୁରୁଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସନ୍। ଧୂମକେତୁ ଗୁଡ଼ିକ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛନ୍ତି। Next, pulsar are. Pulsar କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାପିଡ଼ଲି ରୋଟେଟିଂ ଷ୍ଟାର୍ସ। ତ ରାପିଡ଼ଲି ରୋଟେଟିଂ ଷ୍ଟାରକୁ ପଲସାର କୁହାଯାଏ। Next, which of the following planets do not have satellite? ତ କେଉଁ ଗ୍ରହରେ ସ୍ୟାଟେଲାଇଟ୍ ନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମର୍କ୍ୟୁରୀ ଆଣ୍ଡ ଭେନସ୍। ମର୍କ୍ୟୁରୀ ଏବଂ ଭେନସ୍ ଗ୍ରହରେ ସ୍ୟାଟେଲାଇଟ୍ ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, how many days in one year on Mercury?
ମର୍କ୍ୟୁରୀରେ ଗୋଟିଏ ବର୍ଷରେ କେତେ ଦିନ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 88। ମର୍କ୍ୟୁରୀରେ ଗୋଟିଏ ବର୍ଷରେ 88 ଦିନ ହେଇଥାଏ। Next, which is the nearest planet to sun? ସୂର୍ଯ୍ୟଙ୍କ ପାଖରେ କେଉଁ ଗ୍ରହ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ମର୍କ୍ୟୁରୀ। ସୂର୍ଯ୍ୟଙ୍କ ପାଖରେ ମର୍କ୍ୟୁରୀ ଗ୍ରହ ରହିଛି। Next, which of the following celestial bodies is located farthermost to the earth? କେଉଁ ସେଲେଷ୍ଟିଆଲ ବଡିଜ୍ ପୃଥିବୀଠାରୁ ଦୂରରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ଲୁଟୋ। ତ ପ୍ଲୁଟୋ ସେଲେଷ୍ଟିଆଲ ବଡିଜ୍ ପୃଥିବୀଠାରୁ ଦୂରରେ ଅବସ୍ଥିତ। Next, one astronomical unit is the average distance between which of the following? ତ କାହା କାହାର ଏଭରେଜ ଡିଷ୍ଟାନ୍ସକୁ ୱାନ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଥ ଆଣ୍ଡ ସନ୍। ତ ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଏଭରେଜ ଡିଷ୍ଟାନ୍ସକୁ ୱାନ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍ କୁହାଯାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, which is the brightest planet of the solar system? Solar ସିଷ୍ଟମରେ ବ୍ରାଇଟେଷ୍ଟ ପ୍ଲାନେଟ୍ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଭେନସ୍। ଭେନସ୍କୁ ବ୍ରାଇଟେଷ୍ଟ ପ୍ଲାନେଟ୍ କୁହାଯାଏ। Next, which is the hottest planet in the solar system? Solar ସିଷ୍ଟମରେ ହଟେଷ୍ଟ ପ୍ଲାନେଟ୍ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସେଇ ଭେନସ୍। ଭେନସ୍କୁ ହଟେଷ୍ଟ ପ୍ଲାନେଟ୍ ମଧ୍ୟ କୁହାଯାଏ। ତ ଏଠାରେ ଦେଖନ୍ତୁ, ଭେନସ୍କୁ କ'ଣ କ'ଣ କୁହାଯାଏ। ଆର୍ଥସ୍ ଟ୍ୱିନ୍ କୁହାଯାଏ, ବ୍ରାଇଟେଷ୍ଟ ପ୍ଲାନେଟ୍ କୁହାଯାଏ, ହଟେଷ୍ଟ ପ୍ଲାନେଟ୍ କୁହାଯାଏ, ସିଷ୍ଟର ଅଫ୍ the earth କୁହାଯାଏ, ସ୍ଲୋଏଷ୍ଟ ରୋଟେସନ୍ ପ୍ଲାନେଟ୍ କୁହାଯାଏ, equal rotation and revolution planet ମଧ୍ୟ କୁହାଯାଏ। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଭେନସ୍କୁ ଏତିକି କୁହାଯାଏ। Next, in how many parts the shadow of earth is divided during solar or lunar eclipse? ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀର ସେଡୋ କେତୋଟି ପାର୍ଟରେ ଡିଭାଇଡ଼ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 2। ଗୋଟିଏ ପାର୍ଟ ହେଉଛି ଆମ୍ବ୍ରା, ଆଉ ଗୋଟିଏ ପାର୍ଟ ହେଉଛି ପିନମ୍ବ୍ରା। ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀର ସେଡୋ ଦୁଇଟି ପାର୍ଟରେ ଡିଭାଇଡ଼ ହେଇଥାଏ। ତ ଗୋଟିଏ ପାର୍ଟ ହେଉଛି ଆମ୍ବ୍ରା, ଆଉ ଗୋଟିଏ ପାର୍ଟ ହେଉଛି ପିନମ୍ବ୍ରା। Next, which star is nearest to the earth? ତ କେଉଁ ଷ୍ଟାର ପୃଥିବୀ ପାଖରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ସନ୍। ତ ସୂର୍ଯ୍ୟ ପୃଥିବୀ ପାଖରେ ରହିଛି। Next, on which day earth is closest to the sun? କେଉଁ ଦିନ ପୃଥିବୀ ସୂର୍ଯ୍ୟଙ୍କ ପାଖରେ ରହିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 3 ଜାନୁଆରୀ। ତ ଜାନୁଆରୀ 3 ତାରିଖରେ ସୂର୍ଯ୍ୟଙ୍କ ପାଖରେ ପୃଥିବୀ ରହିଥାଏ। Next, after sun, which is the closest star to the earth? ସୂର୍ଯ୍ୟଙ୍କ ପରେ ପୃଥିବୀ ପାଖରେ କେଉଁ ଷ୍ଟାର ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରକ୍ସିମା ସେଣ୍ଟାଉରି। ସୂର୍ଯ୍ୟଙ୍କ ପରେ ପୃଥିବୀ ପାଖରେ ପ୍ରକ୍ସିମା ସେଣ୍ଟାଉରି ରହିଛି। Next, the surface temperature of the sun is measured. ସୂର୍ଯ୍ୟଙ୍କର ସର୍ଫେସ୍ ଟେମ୍ପରେଚର କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 6000 ଡିଗ୍ରୀ ସେଣ୍ଟିଗ୍ରେଡ଼। ସୂର୍ଯ୍ୟଙ୍କର ସର୍ଫେସ୍ ଟେମ୍ପରେଚର ହେଉଛି 6000 degree centigrade. Next, the outermost layer of the sun is called? ସୂର୍ଯ୍ୟଙ୍କର ଆଉଟରମୋଷ୍ଟ ଲେୟରକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି କରୋନା। ସୂର୍ଯ୍ୟଙ୍କର ଆଉଟରମୋଷ୍ଟ ଲେୟରକୁ କରୋନା କୁହାଯାଏ। Next, which of the following is called red planet? Red planet ବା ଲାଲ ଗ୍ରହ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମାର୍ସ। ମାର୍ସକୁ କ'ଣ ପାଇଁ ରେଡ୍ ପ୍ଲାନେଟ୍ କୁହାଯାଏ ନା ଡ୍ୟୁ ଟୁ ଆଇରନ୍ କଣ୍ଟେଣ୍ଟ ପାଇଁ। ମାର୍ସରେ ଆଇରନ୍ ରହିଛି, ସେଥିପାଇଁ ମାର୍ସକୁ ରେଡ୍ ପ୍ଲାନେଟ୍ କୁହାଯାଏ। Next, Answer the name of first Asian country to reach the orbit of Mars. ମାର୍ସର ଅର୍ବିଟ୍ରେ ପ୍ରଥମେ କେଉଁ ଏସିଆନ୍ କଣ୍ଟ୍ରି ପହଞ୍ଚିଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଣ୍ଡିଆ। ମାର୍ସର ଅର୍ବିଟ୍ରେ ଇଣ୍ଡିଆ ପ୍ରଥମେ ପହଞ୍ଚିଥିଲା। Next, which of the following is called blue planet? ନିମ୍ନଲିଖିତ ମଧ୍ୟରୁ କାହାକୁ ବ୍ଲୁ ପ୍ଲାନେଟ୍ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆର୍ଥ। ଆର୍ଥକୁ କ'ଣ ପାଇଁ ବ୍ଲୁ ପ୍ଲାନେଟ୍ କୁହାଯାଏ ନା due to presence of water. ପୃଥିବୀରେ ୱାଟର ପ୍ରେଜେନ୍ସ ରହିଛି, ସେଥିପାଇଁ ପୃଥିବୀକୁ ବ୍ଲୁ ପ୍ଲାନେଟ୍ କୁହାଯାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the light of sun takes how much time to reach to earth? ସୂର୍ଯ୍ୟଙ୍କ ପାଖରୁ ପୃଥିବୀ ପର୍ଯ୍ୟନ୍ତ ଲାଇଟ୍ ପହଞ୍ଚିବାକୁ କେତେ ସମୟ ନେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 8 ମିନିଟ୍ସ 20 ସେକେଣ୍ଡ। ତ ସୂର୍ଯ୍ୟଙ୍କ ପାଖରୁ ପୃଥିବୀ ପାଖକୁ ଲାଇଟ୍ ପହଞ୍ଚିବା ପାଇଁ 8 ମିନିଟ୍ 20 ସେକେଣ୍ଡ ନେଇଥାଏ। Next, the synchronous satellite moves around the earth from? Synchronous satellite ଗୁଡ଼ିକ ପୃଥିବୀର କେଉଁ ଡିରେକ୍ସନରେ ଘୁରୁଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱେଷ୍ଟ ଟୁ ଇଷ୍ଟ। ସିଙ୍କ୍ରୋନସ୍ ସାଟେଲାଇଟ୍ ଗୁଡ଼ିକ ପୃଥିବୀର ୱେଷ୍ଟରୁ ଇଷ୍ଟକୁ ଘୁରୁଛନ୍ତି। Next, in which of the following areas midnight sun can be seen? ନିମ୍ନଲିଖିତ ମଧ୍ୟରୁ କେଉଁ ଏରିଆରେ ମିଡ଼ନାଇଟ୍ ସନ୍ ଦେଖାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Arctic and Antarctica circle. Arctic ଏବଂ ଆଣ୍ଟାର୍କଟିକା ସାର୍କିଲ୍ ଏରିଆରେ ମିଡ଼ନାଇଟ୍ ସନ୍ ଦେଖାଯାଇଥାଏ। Next, what is the meaning of midnight sun? Midnight sun ମାନେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି shining of sun in Arctic and Antarctica circle. Arctic ଏବଂ ଆଣ୍ଟାର୍କଟିକା ସାର୍କିଲ୍ରେ ସୂର୍ଯ୍ୟଙ୍କର ସାଇନିଂକୁ କୁହାଯାଏ midnight sun. Next, messenger satellite has been launched by NASA for the study of? ତ କାହାର ଷ୍ଟଡି ପାଇଁ ନାସା ମେସେଞ୍ଜର ସାଟେଲାଇଟ୍ ଲଞ୍ଚ କରିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ମର୍କ୍ୟୁରୀ। ମର୍କ୍ୟୁରୀର ଷ୍ଟଡି ପାଇଁ ନାସା ମେସେଞ୍ଜର ସାଟେଲାଇଟ୍ ଲଞ୍ଚ କରିଛି। Next, the darkest part of the shadow during eclipse is? Eclipse ସମୟରେ ସେଡ଼ୋର ଡାର୍କେଷ୍ଟ ପାର୍ଟକୁ କ'ଣ କୁହାଯାଏ? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।